ନମସ୍କାର, ଖବର ଫଟାଫଟ ସହ ମୁଁ ଇତି ସ୍ମୃତି ସ୍ୱାଗତ କରୁଛି। ବଂଶଧାରା ଟ୍ରିବ୍ୟୁନାଲରେ ଆନ୍ଧ୍ର ଓଡ଼ିଶା ଜଳ ବିବାଦ ମାମଲାରେ ଶୁଣାଣି ଚାଲିଛି। ଏନେଇ ଟ୍ରିବ୍ୟୁନାଲ ଯୁଗ୍ମ ସର୍ଭେ ପାଇଁ ନିର୍ଦ୍ଦେଶ ଦେଇଥିବା ସୂଚନା ଦେଇଛନ୍ତି ରାଜ୍ୟ ସରକାର। ଓଡ଼ିଶାର ଆବେଦନକୁ ବିଚାରକୁ ନ ନେଇ ସର୍ଭେ ନିର୍ଦ୍ଦେଶ ଦିଆଯାଇଛି ବୋଲି ସରକାର ଦର୍ଶାଇଛନ୍ତି। କୁହାଯାଇଛି, ନେରାଡ଼ି ପ୍ରକଳ୍ପ ପାଇଁ 106 ଏକର ଜମିରେ ସର୍ଭେ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଟ୍ରିବ୍ୟୁନାଲ। କିନ୍ତୁ ନେରାଡ଼ି ପ୍ରକଳ୍ପ ଦ୍ୱାରା 106 ଏକର ନୁହେଁ, ଓଡ଼ିଶାର 1326 ଏକର ଜମି ଜଳମଗ୍ନ ହେବ। ଟ୍ରିବ୍ୟୁନାଲଙ୍କ ନିର୍ଦ୍ଦେଶ ଦ୍ୱାରା 1981 ଓ 1987ରେ ଆନ୍ଧ୍ର ଓଡ଼ିଶା ମଧ୍ୟରେ ହୋଇଥିବା ରାଜିନାମାର ଉଲ୍ଲଂଘନ ହେଉଥିବା କହିଛନ୍ତି ସରକାର। ନିଜ ଉପରୁ ନିୟନ୍ତ୍ରଣ ହରାଇଲେ ସାଂସଦ। ସର୍ବସମ୍ମୁଖରେ ଜଣେ ସମର୍ଥକଙ୍କୁ ଚାପୁଡ଼ା ମାରିଛନ୍ତି ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ। ଆପଣ ଦେଖୁଥିବା ଏ ଦୃଶ୍ୟ ହେଉଛି ଗଜପତି ଜିଲ୍ଲା ପାରଳାଖେମୁଣ୍ଡିର, ଯେଉଁଠି ମଙ୍ଗଳବାର ହୋଇଥିଲା ବିଜେଡି କାର୍ଯ୍ୟକାରିଣୀ ବୈଠକ। ବୈଠକରେ ଯୋଗ ଦେବାକୁ ଆସିଥିଲେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ। କୌଣସି କାରଣରୁ ସାଂସଦ କର୍ମୀଙ୍କ ଗାଲରେ ଶକ୍ତ ଚାପୁଡ଼ା ମାରିଥିଲେ। ଏହି ସମୟରେ ତାଙ୍କ ପାଖରେ ଗଜପତି ଜିଲ୍ଲାର ବିଜେଡି ପର୍ଯ୍ୟବେକ୍ଷକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ମଧ୍ୟ ଉପସ୍ଥିତ ଥିଲେ। ସାଂସଦ ଚାପୁଡ଼ା ମାରିବାର ଏହି ଭିଜୁଆଲ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ସେପଟେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁଙ୍କ ଏଭଳି ଆଚରଣକୁ ନିନ୍ଦା କରିଛନ୍ତି ବିଜେପି ନେତା ଭୃଗୁ ବକ୍ସିପାତ୍ର। ସର୍ବସାଧାରଣରେ ଜଣେ ପୂର୍ବତନ ମନ୍ତ୍ରୀ ତଥା ବର୍ତ୍ତମାନର ସାଂସଦଙ୍କ ଏଭଳି ଆଚରଣ ଲଜ୍ଜାଜନକ। ଗତ ସାଧାରଣ ନିର୍ବାଚନରେ ଚନ୍ଦ୍ରଶେଖରଙ୍କ ବିରୋଧରେ ବିଜେପି ପ୍ରାର୍ଥୀ ହୋଇଥିଲେ ଭୃଗୁ ବକ୍ସିପାତ୍ର। ଘଟଣା ସମ୍ପର୍କରେ ସାଂସଦ ଚନ୍ଦ୍ରଶେଖର ସାହୁ କହିଛନ୍ତି, ସେ ମୋ ଭଣଜାର ସଢୁ। ସେ ଯୁବ କଂଗ୍ରେସରେ 20 ବର୍ଷ ଧରି କାମ କରୁଥିଲେ। ବିଜେଡିରେ ମିଶିବାକୁ ଆସିଥିଲେ। ପର୍ଯ୍ୟବେକ୍ଷକ ତଥା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ତାଙ୍କୁ ଦଳୀୟ ଉପଢୌକନ ନେଇ ସମ୍ବର୍ଦ୍ଧିତ କରିବା ବେଳେ ସେ ହାତ ଛାଟି ଦେଇଥିଲେ, ଯାହାକୁ ନେଇ ମୁଁ ପ୍ରତିକ୍ରିୟାଶୀଳ ହୋଇଥିଲି। ତାଙ୍କୁ ଅନୁଶାସନ ଦରକାର ଥିଲା ବୋଲି କହିଛନ୍ତି ଚନ୍ଦ୍ରଶେଖର। ଲଗାଣ ବର୍ଷାରେ ବେହାଲ ସାରା ରାଜ୍ୟ। ରାଜଧାନୀ ଭୁବନେଶ୍ୱର ସମେତ ରାଜ୍ୟର ଅଧିକାଂଶ ଅଞ୍ଚଳରେ ରାସ୍ତାରେ ଲହଡ଼ି ମାରୁଛି ବର୍ଷା ଜଳ। ଏଥିଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଞ୍ଚଳିକ ପାଣିପାଗ କେନ୍ଦ୍ର କହିଛି, ଘୂର୍ଣ୍ଣିବଳୟ ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଜାରି ରହିଛି। ଆସନ୍ତା 24 ଘଣ୍ଟା ଯାଏ ବର୍ଷା ଲାଗି ରହିବ। ଏହାକୁ ଦୃଷ୍ଟିରେ ରଖି 7ଟି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏଥିସହ 8ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବିଶେଷ କରି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଗଞ୍ଜାମ, ପୁରୀ, କଟକ, ଖୋର୍ଦ୍ଧା ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଆଶଙ୍କା ରହିଛି। ବର୍ଷାରେ ବେହାଲ ରାଜଧାନୀ ଭୁବନେଶ୍ୱର। ରାଜଧାନୀ ରାସ୍ତାରେ ଲହଡ଼ି ମାରୁଛି ବର୍ଷା ଜଳ। ଆଚାର୍ଯ୍ୟ ବିହାର, ଲକ୍ଷ୍ମୀସାଗର, ରସୁଲଗଡ଼, ଜୟଦେବ ବିହାର, ଇସ୍କନ ମନ୍ଦିର ସମ୍ମୁଖ, ବରମୁଣ୍ଡା ଆଦି ବିଭିନ୍ନ ସ୍ଥାନରେ ରାସ୍ତା ଉପରେ ଆଣ୍ଠିଏ ଉଚ୍ଚର ପାଣି ଜମିଛି। ଏଥିସହ ପୁରୁଣା ଭୁବନେଶ୍ୱର ଗ୍ୟାରେଜ ଛକ, ସାମନ୍ତରାପୁର, ବମିକାଲ ରାସ୍ତା ଉପରେ ପାଣି ଚାଲୁଥିବା ଦେଖିବାକୁ ମିଳିଛି। ବିଭିନ୍ନ ସ୍ଥାନରେ ରାସ୍ତା ଖୋଳାଯାଇଥିବାରୁ ଜଳ ନିଷ୍କାସନ ହୋଇ ନପାରି ଦୀର୍ଘ ସମୟ ଧରି ଜମି ରହିବା ସହ ଘରେ ପଶିଛି ନର୍ଦ୍ଦମା ଜଳ। ଏଥିଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଲଗାଣ ବର୍ଷାକୁ ଦୃଷ୍ଟିରେ ରଖି ଗଞ୍ଜାମ ଜିଲ୍ଲାରେ ସମସ୍ତ ସ୍କୁଲ ଛୁଟି ଘୋଷଣା। ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ସ୍କୁଲକୁ ଛୁଟି ଘୋଷଣା କରାଯାଇଛି। ତେବେ ସ୍କୁଲରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଉପସ୍ଥିତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଗତକାଲିଠାରୁ ଜିଲ୍ଲାରେ ବର୍ଷା ଜାରି ରହିଛି। ବହୁ ସ୍ଥାନରେ ଜଳବନ୍ଦୀ ଭଳି ସ୍ଥିତି ସୃଷ୍ଟି ହୋଇଛି। ସେପଟେ ଲଗାଣ ବର୍ଷାରେ ବି କଟକ ଅବସ୍ଥା ଖରାପ। କାଲିଠାରୁ ବର୍ଷା ଲାଗି ରହିଛି। ଘରୁ ବାହାରିବା ମୁସ୍କିଲ ହୋଇପଡୁଛି। ସେପଟେ ବିଭିନ୍ନ ସ୍ଥାନରେ ରାସ୍ତା ଉପରେ ଚାଲୁଛି ପାଣି। ତଳିଆ ଅଞ୍ଚଳରେ ବର୍ଷା ପାଣି ଜମି କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଢେଙ୍କାନାଳରେ ମଧ୍ୟ ବର୍ଷା ଯୋଗୁଁ ସ୍ଥିତି ବେହାଲ। ଜିଲ୍ଲାର ଅନେକ ଅଞ୍ଚଳରେ ଏବେ ବି ପାଣି ଭରି ରହିଛି। ସହରର କେତେକ ଅଞ୍ଚଳରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଛି। ଲୋକେ ଘରୁ ବାହାରକୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ସହରର 20 ନମ୍ବର ୱାର୍ଡ ଟାଉନ ପ୍ଲାନିଂରେ ରହୁଥିବା ସମସ୍ତ ପରିବାର ବିଶେଷ ଭାବେ ପ୍ରଭାବିତ ହୋଇଛନ୍ତି। ବସ୍ତିରେ 3 ଫୁଟର ଅଧିକ ଉଚ୍ଚର ପାଣି ଜମି ରହିଛି। ପିଲାମାନଙ୍କ ସ୍କୁଲ ଯିବା ଆସିବା ମଧ୍ୟ ଠପ୍ ହୋଇଯାଇଛି। ଯେତେ ଅଭିଯୋଗ କଲେ ବି ପାଣି ନିଷ୍କାସନ ପାଇଁ କୌଣସି ପଦକ୍ଷେପ ନିଆଯାଉନାହିଁ ବୋଲି ଅଭିଯୋଗ କରିଛନ୍ତି ବସ୍ତି ବାସିନ୍ଦା। ଲଗାଣ ବର୍ଷାରେ ବିପଦ ସଂକେତ ଟପିଲା ଚଳକା ନଦୀ। ବାଲେଶ୍ୱର ମଥାନୀଠାରେ ବିପଦ ସଂକେତ 5.50 ମିଟର ଥିବାବେଳେ ଏବେ ଜଳସ୍ତର 5.70 ମିଟର ରହିଛି। ଜଳସ୍ତର ଆଉ ବଢ଼ିଲେ ଚାଷ ଜମିରେ ପାଣି ପଶିବା ଆଶଙ୍କା ଦେଖାଦେଇଛି। ସେପଟେ ବର୍ଷା ଯୋଗୁଁ ସାଧାରଣ ଜୀବନଯାତ୍ରା ବାଧାପ୍ରାପ୍ତ ହୋଇଛି। 2 ଦିନ ଧରି ପୁରୀରେ ଲାଗି ରହିଛି ବର୍ଷା। ପ୍ରବଳ ବର୍ଷା ଫଳରେ ଜିଲ୍ଲାର ସବୁ ସ୍କୁଲ ଆଜି ଛୁଟି ଘୋଷଣା କରାଯାଇଛି। ସେପଟେ ପାଣିପାଗ ବିଭାଗ ପକ୍ଷରୁ ପୁରୀ ପାଇଁ ଜାରି ହୋଇଛି ଅରେଞ୍ଜ ୱାର୍ଣ୍ଣିଂ। ବର୍ଷା ଯୋଗୁଁ ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ପାଣି ଜମି ରହିବା ଯୋଗୁଁ ଲୋକେ ହଇରାଣ ହେଉଛନ୍ତି।
ସହରର ତଳି ଅଞ୍ଚଳରେ ବର୍ଷା ଜଳ ନିଷ୍କାସନ ନ ହୋଇ ଜମି ରହିଛି। ନଳାଗୁଡ଼ିକ ମଧ୍ୟ ଜାମ୍ ରହିଥିବାରୁ ବର୍ଷା ପାଣି ସାହିରେ ଜମି ରହି କୃତ୍ରିମ ବନ୍ୟା ସୃଷ୍ଟି କରୁଛି। ସେପଟେ ଲୋକେ ଘରୁ ବାହାରିବା ମଧ୍ୟ ସମସ୍ୟା। ପିଲାମାନେ ସ୍କୁଲ ଯିବା ସମୟରେ ବି ହଇରାଣ ହେଉଛନ୍ତି। ଅସୁବିଧା ଯୋଗୁଁ ପ୍ରଶାସନ ଉପରେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଲୋକେ। ତେବେ ମେଡିକାଲ ଛକରେ ବଡ଼ଦାଣ୍ଡର ପାଣି ନିଷ୍କାସନ ହେଉଥିବା ବେଳେ ଶ୍ରୀଗୁଣ୍ଡିଚା ପଟୁ ବଡ଼ଶଙ୍ଖ ପର୍ଯ୍ୟନ୍ତ ରାସ୍ତାର ଉଭୟ ପାର୍ଶ୍ୱରେ ପାଣି ଯୋଗୁଁ ଦୋକାନ ବଜାର ଖୋଲିବାରେ ବି ସମସ୍ୟା ଦେଖାଯାଉଛି। ପ୍ରଶାସନ ପକ୍ଷରୁ ସ୍ଥିତି ଉପରେ ନଜର ରଖାଯାଇଛି। ଯେଉଁଠି ପାଣି ଜମିବ ସେଠାରୁ ପମ୍ପ ଲଗାଯାଇ ଜଳ ନିଷ୍କାସନ ହେବ ବୋଲି କହିଛନ୍ତି ଜିଲ୍ଲାପାଳ। ଘୂର୍ଣ୍ଣିବଳୟ ପ୍ରଭାବରେ ଜଗତସିଂହପୁର ଜିଲ୍ଲାରେ ଲଗାଣ ବର୍ଷା। ଗତକାଲିଠାରୁ ଲାଗି ରହିଛି ବର୍ଷା। ଆଜି ସକାଳ ସୁଦ୍ଧା ଜିଲ୍ଲାରେ 665 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଗତ 24 ଘଣ୍ଟା ମଧ୍ୟରେ ବିଡି ବ୍ଲକରେ 104 ମିଲିମିଟର ବର୍ଷା ହୋଇଥିବା ବେଳେ ନାଉଗାଁରେ ସର୍ବାଧିକ 90 ମିଲିମିଟର ଓ ଜଗତସିଂହପୁର ସଦର ବ୍ଲକରେ 87 ମିଲିମିଟର ବର୍ଷା ରେକର୍ଡ ହୋଇଛି। ବିଜେପୁର ପାଇଁ ବିଜେଡିର କସରତ। ପ୍ରାର୍ଥୀ ଚୟନ ପାଇଁ ଚାଲିଛି ଅଙ୍କକଷା। ବିଜେପୁର ଉପନିର୍ବାଚନ ପାଇଁ ନବୀନ ନିବାସରେ ବସିଥିବା ବିଜେଡି ସମନ୍ୱୟ କମିଟି ବୈଠକ ଶେଷ ହୋଇଛି। ବୈଠକ ପରେ ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, ଖୁବ୍ଶୀଘ୍ର ଦଳୀୟ ପ୍ରାର୍ଥୀଙ୍କ ନାଁ ଘୋଷଣା କରିବେ ସଭାପତି। 30ରେ ଦଳୀୟ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିବେ। ନିର୍ବାଚନ ପାଇଁ ଦଳୀୟ ରଣନୀତି ନେଇ ବୈଠକରେ ଆଲୋଚନା ହୋଇଛି। ଦଳୀୟ ନେତାଙ୍କୁ ବୈଠକରେ ଦାୟିତ୍ୱ ବଣ୍ଟନ କରାଯାଇଛି ବୋଲି କହିଛନ୍ତି ପ୍ରସନ୍ନ। ଆଜିର ବୈଠକରେ ନିର୍ବାଚନ ପାଇଁ ଗଠିତ କମିଟି ସଦସ୍ୟ ସଞ୍ଜୟ ଦାସ ବର୍ମା, କଳିକେଶ ସିଂଦେଓ, ପର୍ଯ୍ୟବେକ୍ଷକ ପ୍ରଫୁଲ୍ଲ କୁମାର ମଲ୍ଲିକ, ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ, ଅରୁଣ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ସ୍ମାର୍ଟ ସିଟି ଅପରାଧରେ ବି ସ୍ମାର୍ଟ। ମହିଳା ହିଂସାରେ ରାଜଧାନୀ ଆଗୁଆ। ଗତ ଜାନୁଆରୀରୁ ଜୁଲାଇ ମାସ ମଧ୍ୟରେ ସୂଚନା ଅଧିକାର ଆଇନ ବଳରେ ମିଳିଥିବା ତଥ୍ୟ ଅନୁଯାୟୀ ଏହି 7 ମାସ ଭିତରେ ମହିଳା କମିଶନର 1325ଟି ମାମଲା ପଞ୍ଜୀକୃତ ହୋଇଛି। ସେଥିମଧ୍ୟରୁ 648ଟି ମାମଲାର ସମାଧାନ ହୋଇଛି। ଯୌତୁକ ଜନିତ ମାମଲା 352ଟି ରହିଥିବା ବେଳେ 516ଟି ଘରୋଇ ହିଂସା ମାମଲା ହୋଇଛି। ସେହିପରି 37ଟି ଦୁଷ୍କର୍ମ ଜନିତ ମାମଲା ରହିଛି। ଭୁବନେଶ୍ୱର ପଛକୁ କଟକ ଏବଂ ପୁରୀ ରହିଥିବା ଜଣାପଡ଼ିଛି। ଭୁବନେଶ୍ୱରରେ 71ଟି ଘରୋଇ ହିଂସା ମାମଲା ରହିଥିବା ବେଳେ କଟକରେ 46ଟି ଏବଂ ପୁରୀରେ 44ଟି ପାରିବାରିକ ହିଂସା ମାମଲା ରହିଛି। ସେହିପରି ଯୌତୁକ ଜନିତ ହିଂସା ମାମଲା ସଂଖ୍ୟା ଭୁବନେଶ୍ୱରରେ 47ଟି ରହିଥିବା ବେଳେ କଟକରେ 39ଟି ଏବଂ ପୁରୀରେ 33ଟି ମାମଲା ରହିଛି। ସେହିପରି ଭୁବନେଶ୍ୱର, କଟକ ଏବଂ ପୁରୀରେ ଗୋଟିଏ ଲେଖାଏଁ ଦୁଷ୍କର୍ମ ମାମଲା ମହିଳା କମିଶନରେ ରହିଛି। ଏନେଇ ପ୍ରତିକ୍ରିୟା ରଖିବାକୁ ମହିଳା କମିଶନ ଅଧ୍ୟକ୍ଷା ମିନତୀ ବେହେରା ମନା କରିଦେଇଥିବା ବେଳେ ମାମଲା ସମାଧାନ କରିବାରେ ବିଳମ୍ବକୁ ନେଇ ସାଧାରଣରେ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ନିହାରିକା ପାତ୍ର ହତ୍ୟା ମାମଲାରେ କଟକରେ ଘୁରି ବୁଲୁଛି ଜଗତସିଂହପୁର ପୋଲିସ। ରିମାଣ୍ଡରେ ଥିବା ଅଭିଯୁକ୍ତ ରାଜାଠାରୁ ତଥ୍ୟ ସଂଗ୍ରହ କରିବା ପରେ ନିଜେ ଜଗତସିଂହପୁର ଏସ୍ପି ଗତକାଲି ନିହାରିକା କାମ କରୁଥିବା ହସ୍ପିଟାଲର କର୍ମଚାରୀଙ୍କୁ ପଚରାଉଚରା କରିବା ପରେ ସନ୍ଧ୍ୟାରେ ପହଞ୍ଚିଥିଲା ଫରେନ୍ସିକ୍ ଟିମ୍। 4 ଜଣ ଫରେନ୍ସିକ୍ ଟିମ୍ର ସଦସ୍ୟଙ୍କ ସହ ଜଗତସିଂହପୁର ପୋଲିସର 4 ଅଧିକାରୀ ହତ୍ୟାକାଣ୍ଡ ସ୍ଥଳରେ ଯାଞ୍ଚ କରିଥିଲେ। ହତ୍ୟାକାଣ୍ଡ ଘଟିଥିବା ଚାଉଳିଆଗଞ୍ଜର ସମ୍ପୃକ୍ତ ଘରକୁ ତନ୍ନ ତନ୍ନ କରି ଯାଞ୍ଚ କରିବା ସହ କିଛି ନମୁନା ମଧ୍ୟ ସଂଗ୍ରହ କରିଥିଲେ। ଜାତୀୟ ରାଜପଥରେ କାର ଅଟକାଇ ଗୁଳିମାଡ଼ ଓ ଲୁଟ୍। ଗତକାଲି ବିଳମ୍ବିତ ରାତିରେ କଟକରୁ ଢେଙ୍କାନାଳ ଦେଇ ଯାଇଥିବା 55 ନମ୍ବର ଜାତୀୟ ରାଜପଥର 14 ରାଇସ୍ ମିଲ୍ ଛକ ନିକଟରେ ଘଟିଛି ଏହି ଘଟଣା। ଗୁଳିମାଡ଼ରେ କାର ଡ୍ରାଇଭର ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଢେଙ୍କାନାଳ ବନ ବିଭାଗ କର୍ମଚାରୀ ଲାଲା ଲଳିତ ମୋହନ ତାଙ୍କ ପରିବାର ସହ ଏକ କାର ଯୋଗେ ଗତକାଲି ପୁରୀରୁ ଢେଙ୍କାନାଳ ନିଜ ଘରକୁ ଫେରୁଥିଲେ। ରାଇସ୍ ମିଲ୍ ଛକ ନିକଟରେ 2 ଜଣ ଦୁର୍ବୃତ୍ତ କାର ଅଟକାଇ ଡ୍ରାଇଭରଙ୍କୁ ବନ୍ଧୁକରେ ପିଟିଥିଲେ। ପରେ ପଛରେ ବସିଥିବା ମହିଳାଙ୍କଠାରୁ ସୁନା ଗହଣା ଲୁଟି ନେବା ସହ ଟଙ୍କା ବ୍ୟାଗ୍ ଝାମ୍ପି ନେଇଥିଲେ। ଏହାପରେ ଡ୍ରାଇଭର ଲାଲମୋହନଙ୍କୁ ଗୁଳିମାଡ଼ କରିଥିଲେ। ଗୁଳିକାଣ୍ଡ ଖବର ପାଇ ଗୁରୁଡ଼ିଝାଟିଆ ଥାନା ଓ ଚୌଦ୍ୱାର ଥାନା ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ତେବେ ମହାନଦୀରେ ମଧୁସୂଦନ ସେତୁ ହେବା ପରେ ଏ ଅଞ୍ଚଳରେ ରାହାଜାନୀ ବୃଦ୍ଧି ପାଇବାରେ ଲାଗିଛି। ସେଠାରେ ରାତିରେ ପେଟ୍ରୋଲିଂ କରିବାକୁ ଦାବି ହେଉଛି। ଗଞ୍ଜାମ ସୋରଡ଼ାରେ ଅନର କିଲିଂ। ବାପା କାଳିଆ ଗୌଡ଼ଙ୍କୁ ଗିରଫ କରିଛି ସୋରଡ଼ା ପୋଲିସ। ଝିଅର ପ୍ରେମ ସମ୍ପର୍କ ଥିବା ସନ୍ଦେହ କରି ନିଜ ହାତରେ ଝିଅକୁ ହତ୍ୟା କରିଥିବା ବାପା କାଳିଆ ପୋଲିସ ଆଗରେ ସ୍ୱୀକାର କରିଛି। ଗତ 20 ତାରିଖରେ ପାଟପଲ୍ଲୀ ଗାଁ ନିକଟ ବାଉଁଶ ବଣରୁ ଜଣେ ଛାତ୍ରୀର ମୃତଦେହ ମିଳିଥିଲା। ପୋଲିସ ମୃତଦେହ ଜବତ କରି ଘଟଣାର ତଦନ୍ତ ଚଳାଇଥିଲା। ତଦନ୍ତ ବେଳେ ଏହା ପଛରେ ଝିଅର ବାପା ବୋଲି ପୋଲିସ ଜାଣିବା ପରେ କାଳିଆକୁ ଗିରଫ କରିଛି ପୋଲିସ। କୋରାପୁଟ ଜିଲ୍ଲା ଜୟପୁର ପୁରୁଣାଗଡ଼ ଗଙ୍ଗା ମା ମନ୍ଦିର ସମ୍ମୁଖରେ ଥିବା ଗଛରେ ରସି ଲଗାଇ ଯୁବକଙ୍କ ଆତ୍ମହତ୍ୟା। ମୃତ ଯୁବକ ପୁରୁଣାଗଡ଼ର ରାମେଶ୍ୱର କାଦମ୍ବଲା। ଗତକାଲି ରାତିରେ କିଛି କାରଣକୁ ନେଇ ଯୁବକଙ୍କ ସହ ପରିବାର ଲୋକଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ସେପଟେ ମୃତ୍ୟୁର କାରଣ ସ୍ପଷ୍ଟ ଜଣାପଡ଼ିନାହିଁ।
ସେପଟେ ବୋରିଗୁମା ବ୍ଲକ ସାନପରିଆ ପଞ୍ଚାୟତ ମହୁଲି ଗ୍ରାମରେ ବଜ୍ରଘାତରେ ଜଣଙ୍କ ମୃତ୍ୟୁ। ମୃତ ଜଣକ ହେଉଛନ୍ତି ବୁକବନ୍ଦ ଗାଁର ସଦନ ଭତରାଙ୍କ 13 ବର୍ଷର ଝିଅ ମଦନା ଭତରା। ମହୁଲି ଗାଁରେ ଜମିରେ କାମ କରୁଥିବା ବେଳେ ହଠାତ୍ ବିଜୁଳି ପଡ଼ିବା ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିଲା। ପିଆଜର ଆକାଶଛୁଆଁ ଦରକୁ ନେଇ ଏବେ ଚିନ୍ତାରେ ଗ୍ରାହକ। ରାଜ୍ୟର ଅଧିକାଂଶ ମାର୍କେଟରେ ପିଆଜ କିଲୋ ଏବେ 60 ଟଙ୍କା ଉପରେ। ମାସକ ଭିତରେ ପିଆଜ ଦର ବଢ଼ିଲାଣି 3 ଗୁଣା। ପିଆଜର ଚଢ଼ା ଦର ଖାଲି ଖାଉଟି ନୁହେଁ, ବରଂ ବ୍ୟବସାୟୀଙ୍କୁ ଅଡୁଆରେ ପକାଇଛି। ଗୋଦାମରୁ ପିଆଜ କିଲୋ ପ୍ରତି 54 ଟଙ୍କାରେ କିଣୁଥିବା ବ୍ୟବସାୟୀ ଗ୍ରାହକଙ୍କୁ କମ୍ ଟଙ୍କାରେ ବିକିବା ଅସମ୍ଭବ ବୋଲି କହିଛନ୍ତି। ପିଆଜର ଦର ନିୟନ୍ତ୍ରଣ ଆଣିବା ପାଇଁ ଏବେ ଯୋଗାଣ ବିଭାଗ ପକ୍ଷରୁ କଳାବଜାରୀ ଏବଂ ଅସାଧୁ ବ୍ୟବସାୟୀଙ୍କ ଉପରେ କଡ଼ା ନଜର ରଖାଯାଇଛି। ବିଶେଷ କରି ଆନ୍ଧ୍ର ଏବଂ ମହାରାଷ୍ଟ୍ରରେ ବନ୍ୟା ଯୋଗୁଁ ପିଆଜ ଦର ଉଚ୍ଚ ରହୁଥିବା ବ୍ୟବସାୟୀମାନେ କହିଛନ୍ତି। ଦିନକୁ ଦିନ ପିଆଜ ଦର ବଢୁଥିବାରୁ ଏଥିରେ ଲଗାମ ଆଣିବାକୁ ସାଧାରଣରେ ଦାବି ହୋଇଛି। ଉଦ୍ଘାଟିତ ହୋଇଛି 67ତମ ପୋଲିସ ବୃତ୍ତିଗତ ପ୍ରତିଯୋଗିତା। 3 ଦିନ ଧରି ହେବାକୁ ଥିବା ଏହି ପ୍ରତିଯୋଗିତାରେ 37ଟି ପୋଲିସ ଜିଲ୍ଲା ଓ ପ୍ରତିଷ୍ଠାନରୁ 200ରୁ ଅଧିକ ପ୍ରତିଯୋଗୀ ଅଂଶଗ୍ରହଣ କରିଛନ୍ତି। କଟକ ବକ୍ସିବଜାରରେ ଥିବା ପୋଲିସ ରିଜର୍ଭ ପଡ଼ିଆରେ ଆରମ୍ଭ ହୋଇଥିବା ଏହି ପ୍ରତିଯୋଗିତାକୁ ଡିଜିପି ପିକେ ଶର୍ମା ଉଦ୍ଘାଟନ କରିଛନ୍ତି। ଡିଏନ୍ଏ ପରୀକ୍ଷା, ଫିଙ୍ଗରପ୍ରିଣ୍ଟ, କମ୍ପ୍ୟୁଟର ଟେଷ୍ଟ ଓ ଫଟୋଗ୍ରାଫି ଭଳି 12ଟି ବିଭାଗରେ ପୋଲିସ କର୍ମଚାରୀମାନଙ୍କ ମଧ୍ୟରେ ପ୍ରତିଯୋଗିତା ହେବ। ଡିଜିପି ବିକେ ଶର୍ମା ପୋଲିସ ତଦନ୍ତ ଉପରେ ଗୁରୁତ୍ୱ ଦେଇଛନ୍ତି। କହିଛନ୍ତି, ବୈଜ୍ଞାନିକ ପଦ୍ଧତିରେ ତଦନ୍ତର ଆବଶ୍ୟକତା ରହିଛି। ରାଜ୍ୟରେ ଦଣ୍ଡ ବିଧାନ ହାର କମ୍ ରହିଛି, ଏଥିରେ ଉନ୍ନତି ଆସିବା ଦରକାର। ଅଭିଯୁକ୍ତ ପୋଲିସ ଆଗରେ ଦୋଷ ସ୍ୱୀକାର କରିବା ଯଥେଷ୍ଟ ନୁହେଁ, କୋର୍ଟରେ ଅଭିଯୁକ୍ତ ଦୋଷୀ ସାବ୍ୟସ୍ତ ହେବା ଆବଶ୍ୟକ।